ସେ କଦଳୀ ଠାକୁର ଚଳନ୍ତି Madhav.
ସେ ଠାକୁର ବାହାରନ୍ତି ଯେତେବେଳେ ଭୋଗ ଖାଇଲ ନା?
ହଁ, ସବୁ ଯାତ୍ରାରେ ବାହାରନ୍ତି କେବଳ।
ଏଠାର ପ୍ରସିଦ୍ଧ ଯାତ୍ରା କଣ?
ଏଠି ଯାତ୍ରା ହେଉଛି ମାଘ ଶୁକ୍ଳ ଏକାଦଶୀ ବାର୍ଷିକ ପର୍ବ, ଭୈମୀ ଏକାଦଶୀ।
ଭୈମୀ ଏକାଦଶୀ।
ଭୈମୀ ଏକାଦଶୀ।
ଆପଣ ଟିକେ
ଭାଇନା, ଆଉ ଏ ମନ୍ଦିର କେତେ ଦିନର ମନ୍ଦିର ଭାଇନା
ଏ ମନ୍ଦିର ଆମର ଦ୍ୱାପର ଯୁଗର ମନ୍ଦିର।
ହଁ।
ଦ୍ୱାପର ଯୁଗରେ ପଞ୍ଚୁ Pandava ମାନେ ଯେତେବେଳେ Yudhishthir ଅଜ୍ଞାତ ବନବାସ ସମୟ ଥିଲା, ସେ ସମୟରେ ଭୈମାସୁରକୁ ବଧ କରିକିରି ଭୀମଙ୍କ ଦ୍ୱାରା ଆଉ ମନ୍ଦିର ତୋଳେଇଥିଲେ। Yudhishthir ରାଜା ହେବା ପରେ ମନ୍ଦିର ତୋଳେଇଥିଲେ।
ଆଜ୍ଞା ଆଜ୍ଞା
କାଳକ୍ରମେ ସେ ସମୟର ମନ୍ଦିର ନଷ୍ଟ ହେବା ପରେ Puri ରାଜା ଦ୍ୱିତୀୟ Bhimdev ଗରୁଡ଼ଙ୍କ ନାଁରେ ମାନସିକ କଲେ ଯେ ମୁଁ କଦଳୀ କାନ୍ଦି, କଦଳୀ ଗଛ ଲଗେଇଲି, କଦଳୀ କାନ୍ଦି ହେଲେ ଆଉ ଠାକୁରଙ୍କ ନାଁରେ ଭୋଗ କରିବି ଆଉ ମୋର ଅମୁକ କାର୍ଯ୍ୟଟା ହେଇଯାଉ, ଏମିତି ସବୁ ହୁଏ।
ଆଜ୍ଞା ଆଜ୍ଞା
ଆଉ ଯଦି ବା କିଏ ଯାଚିକିରି ମନା କରିଛନ୍ତି, ମାନେ ଲୋଭ ହେଇଛି କଦଳୀରେ, ସାପ ଯାଇ କଦଳୀ ଗଛରେ ରହିବ, ଜମା ଛାଡ଼ିକି ଯିବ ନାହିଁ। କଦଳୀ ଯିଏ ଚୋର ଚୋରି କରି ନେଲେ ବି କଦଳୀ ଆସି ଠାକୁରଙ୍କ ସେବା।
କହିଲେ କୋଉ ପର୍ବରେ ଠାକୁର ବାହାରନ୍ତି?
ମୁଖ୍ୟ ପର୍ବ ହେଉଛି ମାଘ ମାସ ଶୁକ୍ଳପକ୍ଷ ଏକାଦଶୀ, ଠାକୁରଙ୍କର ଜନ୍ମଦିନ, ଆଉ ଭୈମୀ ଏକାଦଶୀ।